ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅମଳ ସମୟରେ ଆଳୁର ଅଭାବୀ ବିକ୍ରି, ଚାଷୀକୂଳ ହତାଶ, ନାହିଁ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା। ଆଳୁ ପଚି ସଢ଼ି ଯିବା ଭୟରେ ଶାଗ ମୁଗ ଦରରେ ବେପାରୀଙ୍କୁ ବିକ୍ରି କରୁଛନ୍ତି ଚାଷୀ। ବଜାରରୁ ଅଧିକ ମୂଲ୍ୟରେ ବିହନ କିଣା ସହ ଘାରୁଛି ଋଣ ଶୁଝିବା ଚିନ୍ତା। ସମ୍ବଲପୁର ରେଙ୍ଗାଲିରେ ଯୁବ ଇଞ୍ଜିନିୟର ଆଶିଷ ମହାନାଙ୍କ ଅଭିନବ ଉଦ୍ୟମ। ବୁଦ୍ଧି ଖଟାଇ ତିଆରି କଲେ ଇଭିଏମ୍। ହୋଇପାରିନି ଟ୍ୟାମ୍ପରିଂ। କମ୍ ଖର୍ଚ୍ଚରେ ଆଶିଷଙ୍କ ଉଦ୍ଭାବନ ଛୁଟୁଛି ପ୍ରଶଂସାର ସୁଅ। ମହାନଦୀ କୂଳରେ ଗାଁ, ପିଇବାକୁ ମୁନ୍ଦାଏ ବି ପାଣି ପାଉନାହାନ୍ତି କଟକ ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତ ବାସିନ୍ଦା। ଗୁହାରି କଲେ ବି ଶୁଣୁନି ପଞ୍ଚାୟତ ଓ ବ୍ଲକ ଅଫିସ, ଜୋର ଧରୁଛି ଅସନ୍ତୋଷ। ଝାରସୁଗୁଡ଼ାରେ ଶିଶୁ ନାଟକ ମହୋତ୍ସବର ଆଜି ଉଦ୍ଯାପନୀ ସନ୍ଧ୍ୟା। ପ୍ରଥମ ଦିନରେ ପରିବେଷିତ ହେଲା ଦୁଇଟି ନାଟକ। ଝାଇଁରେ ଓ ମୁଣ୍ଡପୋତା କେଳା କହୁଛି ଗପ। ଆଜି ବି ପରିବେଷିତ ହେବ ଦୁଇଟି ନାଟକ। ଅମଳ ସମୟରେ ଆଳୁର ଅଭାବୀ ବିକ୍ରି, ଚାଷୀକୂଳ ହତାଶ। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଳୁ ପଚି ସଢ଼ି ନଷ୍ଟ ହେବା ଭୟରେ ଚାଷୀ ଶାଗ ମୁଗ ଦରରେ ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଋଣ ଶୁଝିବା ସହ ବଜାରରୁ ଅଧିକ ମୂଲ୍ୟରେ ବିହନ କିଣି ଆଳୁ ଚାଷ କରିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ।
ଆଳୁ ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ଏଥିରୁ ଦୁଇ ପଇସା ରୋଜଗାର କରିବାକୁ ଚାଷୀମାନେ ଆଳୁ ଚାଷ କରିଥାନ୍ତି। ଋଣ କରି ଆଳୁ ଫସଲ କରିଥିବା ଚାଷୀ ଅମଳ ସମୟରେ ଆଳୁର ଅଭାବୀ ବିକ୍ରି ଯୋଗୁଁ ଚିନ୍ତାରେ ପଡ଼ିଯାଇଛି। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ 50ରୁ 60 ଟଙ୍କା କିଲୋ ଦରରେ ଆଳୁ ବିହନ କିଣାଯାଇ ଚାଷ କରାଯାଇଥିଲା। ହେଲେ ଏବେ ଅମଳ ସମୟରେ କିଲୋ ପ୍ରତି 5ରୁ 7 ଟଙ୍କାରେ ଆଳୁ ବିକ୍ରି ହେଉଥିବାରୁ ଚାଷୀ କ୍ଷତି ସହୁଛି। ଏଠାରେ ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଆଳୁ ପଚି ସଢ଼ି ଯିବା ଭୟରେ ଚାଷୀ ଶାଗ ମୁଗ ଦରରେ ବେପାରୀଙ୍କୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ଏବେ ତ ଚାଷ କ'ଣ, ବିହନ 40 ଟଙ୍କା କେଜି କିଣୁଥିଲୁ, ବର୍ତ୍ତମାନ 7 ଟଙ୍କା ବିହନ କେଜି। ଆମେ ତ ଷ୍ଟୋର ଫୋର ନାହିଁ, ରଖିବା ନାହିଁ। ସେ ଆଳୁ ବର୍ତ୍ତମାନ 7 ଟଙ୍କା, 6 ଟଙ୍କାରେ ବି, 6 ଟଙ୍କା 8 ଟଙ୍କା ବିହନ ବର୍ତ୍ତମାନ ବିକ୍ରି, ଆଳୁ ବିକ୍ରି କରୁଛୁ। ରଖିବା ଜାଗା ନାହିଁ, ଆଉ କ'ଣ କରିବୁ? ସେମିତି ବିକିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ତେଣୁକରି ସେ ଚାଷ ଆଉ କରିବା ପାଇଁ ଇଚ୍ଛା ହେଉନି। ଏମିତି ଚାଷ କଲେ କ'ଣ ଆମ ଲସ୍ କରି କ'ଣ ଚାଷ କରିବୁ? କୌଣସି ଷ୍ଟୋର ପାଖରେ ନା ରଖିବା ପାଇଁ।
ଆଳୁ 1 ଏକର ଖଣ୍ଡେ କରିଛି, କଲେ କ'ଣ ହେବ? ସରକାରର ତ ଏଠି ଷ୍ଟୋରେଜ୍ ସୁବିଧା କିଛି ନାହିଁ। ତାପରେ ସରକାରୀ ବିହନ ଆମକୁ ପ୍ରୋତ୍ସାହନ କିଛି ନାହିଁ। ଆମେ ବଜାରରୁ କିଣିବୁ 40 ଟଙ୍କାରେ, ବର୍ତ୍ତମାନ ବେପାରୀକି ଖୋସାମତ କରିକିରି 7 ଟଙ୍କା 8 ଟଙ୍କାରେ ଆଳୁ ବିକିବୁ। ଆଉ ପରିଶ୍ରମ କରିକିରି କିଛି ଲାଭ କିଛି ନାହିଁ, ଯାହା ଖାଲି ପରିଶ୍ରମ କରିକିରି ବୃଥା ଯାଉଛି ଆମର ଜୀବନ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ 3000 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା। ତେବେ ବିହନ ଅଭାବ ଯୋଗୁଁ ଲକ୍ଷ୍ୟ ଧାର୍ଯ୍ୟଠାରୁ କମ୍ ଜମିରେ ଆଳୁ ଚାଷ କରାଯାଇଛି। ତେବେ ଚଳିତ ଥର ଭଲ ଶୀତ ଯୋଗୁଁ ଆଳୁ ଅମଳ ଭଲ ହୋଇଛି। ଅମଳ ସମୟରେ ଆଳୁର ମୂଲ୍ୟ ହ୍ରାସ ହୋଇଥିବାରୁ ଚାଷୀ କ୍ଷତି ସହୁଥିବା ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି। ଆଳୁ ସଂରକ୍ଷଣ ପାଇଁ ବିଭାଗ ପକ୍ଷରୁ ଜିଲ୍ଲାରେ କରାଯାଇଥିବା ଦୁଇଟି ଶୀତଳ ଭଣ୍ଡାର ମଧ୍ୟରୁ ଛତିଆ ଅଞ୍ଚଳରେ କାର୍ଯ୍ୟକ୍ଷମ ହୋଇଥିବା ଷ୍ଟୋରେଜରେ ଚାଷୀମାନେ ଆଳୁ ସଂରକ୍ଷଣ କରି ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି।
ଭଲ ଅମଳ ମଧ୍ୟ ହେଉଛି, କିନ୍ତୁ ଯେଉଁ 42 ଟଙ୍କା ରେଟ୍ ଥିଲା ପର କେଜି, ଚଳିତ ବର୍ତ୍ତମାନ ଏ ଅମଳ ସମୟରେ 6ରୁ 10 ଟଙ୍କା ବର୍ତ୍ତମାନ ଚାଷୀ ଫିଲ୍ଡରେ ଅଛି। ତାକୁ ଯଦି ସାଇତି ରଖିଦେଇ ପାରନ୍ତେ ମଞ୍ଜି ହିସାବରେ, ଚାଷୀମାନେ ମଧ୍ୟ ପରବର୍ତ୍ତୀ ବର୍ଷ ଭଲ ପଇସା ମଧ୍ୟ ରୋଜଗାର କରିପାରନ୍ତେ। ସେଥିପାଇଁ ଉଦ୍ୟାନ ବିଭାଗ ତରଫରୁ MIDHରେ ଦୁଇଟି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଏଇ ଯାଜପୁର ଜିଲ୍ଲାରେ ଦିଆହେଇଛି। ଗୋଟିଏ ଯଯାତି କୋଲ୍ଡ ଷ୍ଟୋରେଜ୍, ଯେଉଁଟାକି ପାଣିକୋଇଲିରେ, କିନ୍ତୁ ସିଏ ବର୍ତ୍ତମାନ ଫଙ୍କସନାଲ୍ ହେଇପାରି ନାହିଁ। ବଇଁଶୀଧର ଆଗ୍ରୋ କୋଲ୍ଡ ଷ୍ଟୋରେଜ୍ ବଡ଼ଚଣାରେ ଦିଆହେଇଛି, ଛତିଆଠାରେ ଦିଆହେଇଛି, କିନ୍ତୁ ସିଏ ଫଙ୍କସନାଲ୍ ମଧ୍ୟ ହେଇଛି। ଯଦି ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତାହେଲେ ତାଙ୍କ ସହିତ ଯୋଗାଯୋଗ କରି ସେ ଆଳୁକୁ ମଧ୍ୟ ବିହନ ଆଳୁ ହିସାବରେ ରଖିପାରିବେ ଏବଂ ଆସନ୍ତା ବର୍ଷକୁ ମଧ୍ୟ ଭଲ ପଇସା ରୋଜଗାର ସହିତ ବିକ୍ରି କରିଦେଇ ପାରନ୍ତେ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ଚାଷୀମାନେ ଆଳୁ ଅମଳ ଭଲ କରିଥିଲେ ହେଁ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ସେମାନଙ୍କ ମନରେ ନିରାଶ ଭାବ ଦେଖାଦେଇଛି। ତେଣୁ ଯଥାଶୀଘ୍ର ଏଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତି ବୋଲି ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅଭିନେଶ୍ୱର, ଅମଳ ସମୟରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀମାନେ, କ'ଣ ସବୁ ପ୍ରତିକ୍ରିୟା ଆସୁଛି? ବିସ୍ତୃତ ରିପୋର୍ଟ ତ ଆମେ ଦେଖୁଥିଲେ ପ୍ୟାକେଜରେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଧିକାରୀ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ବିଶେଷ କରି ସଂରକ୍ଷଣ ଉପରେ କ'ଣ ସବୁ ବର୍ତ୍ତମାନ କାର୍ଯ୍ୟ କରାଯାଇଛି?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ଆଳୁ ଯେଉଁ ରହିଛି, ଆଳୁ ଚାଷୀମାନେ ଯେଉଁ ରହିଛନ୍ତି ଭଲ ଆଳୁ ଅମଳ କରିଛନ୍ତି। ଆମେ ଯଦି କହିବା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ, ରସୁଲପୁର, ବଡ଼ଚଣା, ବରୀ ଏ ପାଖାପାଖି ଏଇସବୁ ବ୍ଲକ ଅଞ୍ଚଳ ଗୁଡ଼ିକରେ ବହୁଳ ମାତ୍ରାରେ ଆଳୁ ଚାଷ କରାଯାଇଥାଏ। ଚଳିତ ବର୍ଷ ଯେଉଁ ନୂଆ ଆଳୁ ଅମଳ ହେଇଛି, ଆମେ ଯାହା ଦେଖୁଥିଲୁ ଚାଷୀମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ଯେ ଭଲ ଆଳୁ ଅମଳ ଚଳିତ ବର୍ଷ ହେଇଛି, ଯେହେତୁ ଶୀତ ଭଲ ରହିଥିଲା ତେଣୁ ସେମାନେ ଉତ୍ପାଦନ ଭଲ କରିଛନ୍ତି। କିନ୍ତୁ ଆମେ ଯଦି ମାର୍କେଟର ବ୍ୟବସ୍ଥା ଦେଖିବା ଯେ ବର୍ତ୍ତମାନ ଚଳିତ ବର୍ଷ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଇଛନ୍ତି। କାରଣ ଯେତେବେଳେ ଚାଷୀମାନେ ଯେଉଁମାନେ ପ୍ରମୁଖ ଆଳୁ ଚାଷୀମାନେ ସେମାନେ ଅପେକ୍ଷା କରି ରହିଥିଲେ ଯେ ସରକାରୀ ବିହନକୁ ଅନେଇ ବସିଥିଲେ ଏବଂ ସେମାନେ ବିହନ ପାଇଲା ପରେ ଆଳୁ ଚାଷ ଆରମ୍ଭ କରିଥାନ୍ତି। ଚଳିତ ବର୍ଷ ସେମାନେ ସରକାରୀ ବିହନ ପାଇବାରୁ ମଧ୍ୟ ବଞ୍ଚିତ ହୋଇଥିଲେ, ଯାହାକି ସେମାନଙ୍କୁ ଖୋଲା ବଜାରରୁ ଅଧିକ ଚଢ଼ା ଦରରେ କିଣିବାକୁ ପଡ଼ିଥିଲା। ଯାହାକି ଆମେ ଯେଉଁ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ 40ରୁ 45 ଟଙ୍କା ପାଖାପାଖି କିଲୋ ପ୍ରତି ସେମାନେ ଆଳୁ ବିହନ କିଣି ଖୋଲା ବଜାରରୁ ଆଳୁ ଚାଷ କରିଥିଲେ। କିନ୍ତୁ ଯେତେବେଳେ ଆଳୁ ବର୍ତ୍ତମାନ ଅମଳ ହେଉଛି, ନୂଆ ଆଳୁ ଯେତେବେଳେ ବାହାରୁଛି, ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ଚାହିଁଲେ ବି ଆଳୁ ଆଉ କିଛି ବିଳମ୍ବରେ ସେମାନେ ଆଳୁ ଅମଳ କରିପାରନ୍ତି, କିନ୍ତୁ ଯେତେବେଳେ ମାଟିରେ ଆଳୁ ପଚି ସଢ଼ିଯିବାର ନଷ୍ଟ ଯେଉଁ ରହିଛି ଭୟ ରହିଛି, ତେଣୁ ସେମାନେ ଆଳୁ ଅମଳ କରି ଯେତେବେଳେ ବଜାରକୁ ନେଉଛନ୍ତି ପାଖାପାଖି ସେମାନେ ବେପାରୀଙ୍କ ପାଖରେ ପହଞ୍ଚିଲା ବେଳକୁ 5ରୁ 6 ଟଙ୍କା ବିକ୍ରି ହେଉଛି ଏବଂ ଯେତେବେଳେ ମାର୍କେଟର ଦର ଯଦି ଆମେ ଦେଖିବା 8ରୁ 10 ଟଙ୍କା ଭିତରେ ରହୁଛି। ତେଣୁ ସେମାନେ ଆଳୁ ଯେଉଁ ସମୟରେ ତାଙ୍କର ଯେଉଁ ସେମାନେ ସଂରକ୍ଷଣ ରଖିପାରନ୍ତେ ଏବଂ ଆଳୁ ଯେତେବେଳେ ଅଧିକ ଟିକେ ଚଢ଼ା ଦର ହୁଅନ୍ତା, ସେମାନେ ଯେଉଁ ବିକ୍ରି କରି ଦୁଇ ପଇସା ଲାଭବାନ ହେଇପାରିବେ ବୋଲି ଯେଉଁ ଆଶା ରଖିଛନ୍ତି। କିନ୍ତୁ ଏଥିରୁ ସବୁଠାରୁ ଗୋଟେ ବଡ଼ ବାଧକ ସାଜିଛି ଯେ ଆଳୁ ଗୁଡ଼ିକର ସଂରକ୍ଷଣ ବ୍ୟବସ୍ଥା। ଯଦି ଆମେ କହିବା ଯେ ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି ପ୍ରମୁଖ ଯେଉଁ ଆଳୁ ଚାଷ ହେଉଛି ଧର୍ମଶାଳା, ବଡ଼ଚଣା, ବରୀ, ରସଲପୁର ଏସବୁ ଯେଉଁ ସବୁ ରହିଛି, ଏ ପାଖାପାଖି ଏଠି ଶୀତଳ ଭଣ୍ଡାରର କୌଣସି ବ୍ୟବସ୍ଥା ନାହିଁ। ଆମେ ଯାହା ଉଦ୍ୟାନ ବିଭାଗ ସହିତ ଆଲୋଚନା କରୁଥିଲେ ଯେ କହୁଛନ୍ତି ଯେ ଯେତେବେଳେ ପାଣି କୋଇଲେ ଗୋଟେ ଆଳୁ ଯେଉଁ ଶୀତଳ ଭଣ୍ଡାର ହେଇଛି, କିନ୍ତୁ ସେତେବେଳେ କୌଣସି କାର୍ଯ୍ୟକ୍ଷମ ହେଇପାରିନି। ଯଦି ଚାଷୀମାନଙ୍କର ଯେଉଁ ଟ୍ରାନ୍ସପୋର୍ଟ ଯେଉଁ ବ୍ୟବସ୍ଥା ରହିଛି, ଯେତେବେଳେ ଛତିଆ ପାଖାପାଖି 20ରୁ 21 କିଲୋମିଟର ରହୁଛି ଏସବୁ ଜାଗାରୁ କିମ୍ବା ଅଧିକ ପାଖାପାଖି 30 କିଲୋମିଟର ରହୁଛି, ତେଣୁ ଚାଷୀମାନଙ୍କ ପକ୍ଷେ ଏସବୁ ଆଳୁକୁ ନେଇ ସେଠାରେ ସଂରକ୍ଷଣ କରିବା କଷ୍ଟସାଧ୍ୟ ହୋଇପଡୁଛି, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ତେଣୁ ସେମାନେ ଅଭାବୀ ବିକ୍ରିର ମଧ୍ୟ ଏ ବର୍ଷ ଚଳିତ ବର୍ଷ ଶିକାର ହୋଇଥିବାର ଯାହା ପ୍ରତିକ୍ରିୟା ରଖିଛନ୍ତି ଦୀପ୍ତି।
ବିଲକୁଲ ଅଭିନେଶ୍ୱର, ନିହାତି ଭାବରେ ସଂରକ୍ଷଣ ବ୍ୟବସ୍ଥା ନାହିଁ, ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ସେମାନେ ଭୟଭୀତ ହୋଇ ଶାଗ ମୁଗ ଦରରେ ଆଳୁକୁ ବିକ୍ରି କରୁଛନ୍ତି ଏବଂ ହତାଶ ବି ହୋଇଛନ୍ତି, ଋଣ ଶୁଝିବା ଚିନ୍ତା ବି ସେମାନଙ୍କୁ ଘାରିଛି। ବହୁତ ବହୁତ ଧନ୍ୟବାଦ ଅଭିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ନିଜ ଇଞ୍ଜିନିୟରିଂ ବୁଦ୍ଧି ଖଟାଇ ସମ୍ବଲପୁର ରେଙ୍ଗାଲିର ଜଣେ ଯୁବ ଇଞ୍ଜିନିୟର ତିଆରି କରିଛନ୍ତି ଏକ ଇଭିଏମ୍। ଆଶିଷ ମାହାନା ନାମକ ଏହି ଯୁବ ଇଞ୍ଜିନିୟରଙ୍କ ଦାବି ହେଉଛି ଏହାକୁ କେହି ଟ୍ୟାମ୍ପରିଂ କରିପାରିବେ ନାହିଁ। ଖୁବ୍ କମ୍ ଖର୍ଚ୍ଚରେ ଆଶିଷ ଏହି ଇଭିଏମ୍ ତିଆରି କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟରେ।
ଇଭିଏମ୍କୁ ନେଇ ଏବେ ବି ବିତର୍କ ଥମୁନାହିଁ। ଏଥିରେ ଠିକ୍ ଭୋଟିଂ ହେଉନି ଏବଂ ଟ୍ୟାମ୍ପରିଂ ହେଉଛି ବୋଲି ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରୁଥିବା ବେଳେ ସରକାରୀ ଦଳ ଏହାକୁ ଖଣ୍ଡନ କରିଚାଲିଛନ୍ତି। ଏଭଳି ସ୍ଥିତିରେ ସମ୍ବଲପୁରର ଜଣେ ଯୁବ ଇଞ୍ଜିନିୟର ଦାବି କରିଛନ୍ତି ଯେ ତାଙ୍କ ହାତ ତିଆରି ଭୋଟିଂ ମେସିନ୍ କୁଆଡ଼େ ଟ୍ୟାମ୍ପରିଂ ପ୍ରୁଫ୍। ରେଙ୍ଗାଲି ରାମ୍ପେଲା କ୍ୟାମ୍ପର ଆଶିଷ ମାହାନା ହେଉଛନ୍ତି ଏହି ଯୁବ ଇଞ୍ଜିନିୟର। ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଥିବା ଆଶିଷ ଏଥିପାଇଁ କେତେକ ସାଧାରଣ ଉପକରଣ ବ୍ୟବହାର କରିଛନ୍ତି। ତାଙ୍କ ଇଭିଏମ୍ରେ ଲାଗିଛି ଏକ ବ୍ୟାଟେରୀ, ଅକାମୀ ହୋଇପଡ଼ିଥିବା ଫ୍ୟାନ୍ର ପୁଶ୍ ସୁଇଚ୍, ଅଚଳ ମୋଟରସାଇକେଲ ସ୍ପିଡୋମିଟର, ଖେଳନାରେ ଲାଗିଥିବା ମୋଟର, କାଉଣ୍ଟର ଏବଂ ସାଇକେଲ ଘଣ୍ଟି। ଏହି ଭୋଟିଂ ମେସିନ୍କୁ କେହି ଟ୍ୟାମ୍ପରିଂ କରିପାରିବେ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି ଆଶିଷ।
ଯେ ଲୋକ ଫେର୍ ସେ ଭୋଟିଂ ମେସିନ୍ ଯେନ୍ ବ୍ୟାଲେଟ୍କେ, ଆମର ଇଭିଏମ୍ଟା ତ କଣ୍ଟ୍ରୋଭର୍ସି ହେଲା ବୋଲେ ଫେର୍ ବ୍ୟାଲେଟ୍କେ ଯିମୁ ବୋଲୁଛନ୍, ତ ମାନେ 100% ସହି ରେଜଲ୍ଟ ଲାଗି ବୋଲିକରି। ତ ମୁଇଁ ତାର ମଝିରେ ଗୋଟେ ୟୁଜ୍ କଲି, ବନାବାର ଚେଷ୍ଟା ମାନେ ଚାହିଁଲି ଯେ ଏନ୍ତା ମେସିନ୍ଟେ ବନୁ ଯେ ଇମିଡ଼ିଏଟ୍ ରେଜଲ୍ଟ ବି କାଉଣ୍ଟ ହେଇଯାଉ, ଇମିଡ଼ିଏଟ୍ ଇନଷ୍ଟାଣ୍ଟ ରେଜଲ୍ଟ ବି ହଉ, ପ୍ଲସ୍ ଆମର କମ୍ ଖର୍ଚ୍ଚା ବି ହଉ, ଆଉ ରିଲାଏବଲ୍ ହଉ, ଆଉ ଟେମ୍ପର ପ୍ରୁଫ୍ ହଉ। ଏଇଟାକେ ନେଇକରି ମୁଇଁ ଚେଷ୍ଟା କଲି ମାନେ ବନାବାର୍ ଲାଗି। ଏ ଲାଷ୍ଟ ସରସ୍ୱତୀ ପୂଜା ଦିନ ହିଁ ମୁଁ ମୋର ପ୍ରୋଜେକ୍ଟଟା ସାରିଲି। ଆଉ ଚିନ୍ତା କରିଛେ ଯେ ଆପଣଙ୍କ ମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ଏଇଟା ସରକାର ପାଖକୁ ଯାଉ।
ଭୋଟିଂ ମେସିନ୍ ଲକ୍ ଏବଂ ଅନଲକ୍ ସୁଇଚ୍, ପ୍ରିଜାଇଡିଂ ଅଫିସରଙ୍କ ପାଖରେ ରହିବ। ଭୋଟର ଭୋଟ ଦେବାକୁ ମେସିନ୍ ପାଖକୁ ଗଲେ ମେସିନ୍ ଅନଲକ୍ ହେବ ଏବଂ ଭୋଟର ନିଜ ପସନ୍ଦର ଚିହ୍ନରେ ଭୋଟ ଦେଲା ପରେ ଏଲ୍ଇଡି ଲାଇଟ୍ ଜଳିବା ସହିତ ବଜର ବାଜିବ। ଏହା ସହିତ ଭୋଟିଂ ମେସିନ୍ରେ ଥିବା କାଉଣ୍ଟରରେ ଭୋଟ ରେକର୍ଡ ହୋଇଯିବ। ଆଶିଷଙ୍କ ଦ୍ୱାରା ତିଆରି ଇଭିଏମ୍ କେତେ ସ୍ୱଚ୍ଛ ତାହା ଜାଣିବାକୁ ଆମେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମତ ନେଇଥିଲୁ। ଏହି ମେସିନ୍କୁ ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ନିର୍ବାଚନ ସମୟରେ ଇଭିଏମ୍ ଟ୍ରେନିଂ ନେଇଥିବା ଶିକ୍ଷକମାନେ ମଧ୍ୟ ଏହାକୁ ଦେଖି ଖୁସି ହୋଇଛନ୍ତି। ଅନ୍ୟପଟେ ଖୁବ୍ କମ୍ ଖର୍ଚ୍ଚରେ ତିଆରି ହୋଇଛି ଏହି ଟ୍ୟାମ୍ପରିଂ ପ୍ରୁଫ୍ ଇଭିଏମ୍। ତେବେ କେବଳ ଇଭିଏମ୍ ବିଶେଷଜ୍ଞ ହିଁ ଏହା କେତେ ଦୂର ବ୍ୟବହାର ଯୋଗ୍ୟ ତାର ପ୍ରମାଣ ଦେଇପାରିବେ। ସେ ଯାହା ବି ହେଉ, ଆଶିଷଙ୍କ ଏହି ଉଦ୍ୟମକୁ ପ୍ରୋତ୍ସାହନ ମିଳିଲେ ହୁଏତ ଇଭିଏମ୍କୁ ନେଇ ଉଠୁଥିବା ପ୍ରଶ୍ନର ସଠିକ୍ ଉତ୍ତର ମିଳିଯାଇପାରେ।
ଆମେ ତ ଟ୍ରେନିଂ ସମୟରେ ବି ଦେଖୁଛୁ ଆଉ ଆମ ଯେତେବେଳେ ଇଲେକ୍ସନ୍ ବି କରୁଛୁ, ସେ ସମୟରେ ବି ଆମେ ଅନୁଭବ କରିଛୁ ଯେ ଇଭିଏମ୍ ମେସିନ୍ ଭୋଟିଂ ଚାଲିଥିଲା ସମୟରେ ବି ଖରାପ ହୁଏ। କିନ୍ତୁ ସେଗୁଡ଼ାକ ତାମାନେ ନିଶ୍ଚିତ ରୂପେ ମୋର ଯାହା ଧାରଣା, ସେଥିରେ ଯେତିକି ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି ସେଗୁଡ଼ାକ ନିହାତି ୟାର ଅପେକ୍ଷା କଷ୍ଟଲି ବି ଥିବ। କିନ୍ତୁ ଏଇଟା ଯେହେତୁ କି ସ୍ୱଦେଶୀ ଭାବରେ ଏଇଟା ନିର୍ମାଣ କରାଯାଇଛି, ଏକଦମ କମ୍ ତାମାନେ ୟା ଭିତରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଲାଗିଛି। ତେଣୁ ୟାକୁ ନେଇକି ଯଦି ତାମାନେ କାମ କରାଯାଏ ଏବଂ ଆଉ ଯଦି କିଛି ତାକୁ ଯଦି ତାମାନେ ଡେଭଲପ୍ କରିକି କରାଯାଏ, ତାହେଲେ ମୁଁ ଭାବୁଛି ନିଶ୍ଚିତ ରୂପେ ତାର ମାନେ ଉପଯୋଗୀ ମଧ୍ୟ ହେଇପାରିବ।
ଭିନ୍ନ ସମସ୍ୟା ହେଲେ ଏବେ ଆମ ଦଶମ ଶ୍ରେଣୀର ଇତିହାସ ବହିରେ ଇଭିଏମ୍ ବିଷୟରେ ଦିଆହେଇଛି। ନିର୍ବାଚନ ପ୍ରକ୍ରିୟା ଚାପ୍ଟରରେ ଆମ ପିଲାଙ୍କୁ ଯଦି ଗୋଟେ କମ୍ ଦାମରେ ସରକାର ଗୋଟେ ଗୋଟେ ଯୋଗାଇ ଦେବେ, ହେଲେ ପିଲାମାନେ ସଚେତନ ହେବେ। ଯେତେବେଳେ ତାଙ୍କୁ 18 ବର୍ଷ ପୁରିଯିବ, ସେମାନେ ଇଭିଏମ୍ ବିଷୟରେ ଆଗରୁ ଜାଣିଥିବେ।
ତାଙ୍କର ଯେଉଁ ଜ୍ଞାନକୌଶଳ ଅଛି, ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଉପରେ ଆଧାରିତ ହେଇଛି। ଏଥିରେ ବହୁତ ଲୋକଙ୍କ ପାଇଁ ତଥା ସବୁ ପାର୍ଟି ପାଇଁ ଏଇଟା ସହାୟକ ହେଇପାରିବ।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀ ଆସିବା ପରେ ନାଟକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ନାଟକ ହେବ ବୋଲି ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ପରିଷଦ ଓ ବେଲପାହାଡ଼ ମିରର ଥିଏଟର ମିଳିତ ସହଯୋଗରେ ବେଲପାହାଡ଼ ସ୍ଥିତ ଜୁବଲି ହଲ୍ରେ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଛି। ମଞ୍ଚରେ ଦୀପ ପ୍ରଜ୍ୱଳନ ପରେ ପ୍ରଥମେ ଝାଇଁରେ ଓ ଦ୍ୱିତୀୟ ନାଟକ ଭୁବନେଶ୍ୱର ରଙ୍ଗଲୋକର ଦୁର୍ଯ୍ୟୋଧନ ସାହୁଙ୍କ ରଚିତ ଓ ନିର୍ଦ୍ଦେଶିତ ମୁଣ୍ଡପୋତା କେଳା କହୁଛି ଗପ ପ୍ରଦର୍ଶିତ ହୋଇଥିଲା। ଏଥିରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ତାରାପଦ ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ସତ୍ୟରଞ୍ଜନ ବେହେରା, ସଚିବ ପ୍ରବୋଧ ରଥ ଓ ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଦୁଇଟି ନାଟକ ପରିବେଷଣ କରାଯାଇଥିଲା। ଆଜି ଉଦଯାପନୀ ସନ୍ଧ୍ୟାରେ ନାଟକ ବରଗଡ଼ରୁ ପଦ୍ମପୁରର ଲେଙ୍ଗଡ଼ା ରାଜା ଓ ଦ୍ୱିତୀୟ ନାଟକ ବାଲେଶ୍ୱର କଳାକାର ରୀନାର ସ୍ୱପ୍ନ ପରିବେଷଣ କରାଯିବ।
ବେଲପାହାଡ଼ରେ, ତା ଛଡ଼ା ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏଠି ଗୋଟେ ଶିଶୁ ନାଟକ ଆୟୋଜନ କରିବା ପାଇଁ ଆମକୁ ଗୋଟେ ମୌକା ଦେଇଛି। ଆମେ କୃତଜ୍ଞ ମିରର ଥିଏଟର ତରଫରୁ। ଆଜି ଆମର ପ୍ରଥମ ନାଟକ ବି ପରିବେଷଣ ହେଲା।
ଉଦ୍ଘାଟନୀ ଦିନ ଦର୍ଶକ ଆସି ଏହି ଶିଶୁ କଳାକାରମାନଙ୍କର ତାଙ୍କର କଳା ନୈପୁଣ୍ୟତାକୁ ଯେଉଁ ଉପଭୋଗ କରୁଛନ୍ତି, ଆମ ପାଇଁ ଉତ୍ସାହଜନକ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସହରରେ ଆଉ କିଛି ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଏଇଟା ଗୋଟେ ଖୋରାକ ଯୋଗାଉଛି।
ଆମର୍ ନାଟକର ନାଁ ହଉଛେ ଝାଇଁରେ, ଆଉ ମୁଇଁ ସେଠି ସରର ରୋଲ୍ କରିଥିଲି। ଆଉ ଆମର୍ ସେଥିର୍ ବିଷୟବସ୍ତୁ ଥିଲା ଯେ ଆଜକାଲ ନେତାମାନେ କେନ୍ତା ଗରିବ ଲୋକନୁ ଠଗିକନା ଭୋଟ ନେଇ ଯାଉଛନ୍, ଆରୁ ସେମାନଙ୍କର ଭୋଟ ନେଲା ପରେ ଆଉ କିଛି ତାକର ଇଟା ବୁଝବାର୍ ନାଇଁ, ଆଉ ସେମାନେ କେନ୍ତା ଦୁଃଖରେ ଅଛନ୍ ସେ ଲୋକମାନେ, ସେଥିର୍ ବିଷୟରେ।
ଆଜିର ଯେଉଁ ମୁଣ୍ଡପୋତା ଖେଳା, ସେ ନାଟକଟା ମୁଁ ବହୁତ ଦିନ ତଳେ ଦେଖିଥିଲି। ତ ଏ ନାଟକଟାକୁ ଆଜି ବି ଦେଖିବା ପାଇଁ, କିନ୍ତୁ ତା ପୂର୍ବରୁ ଯେଉଁ ନାଟକଟା ମୁଁ ଦେଖିଲି ଏଇ ଯେଉଁ ସମ୍ବଲପୁରୀ ଭାଷାରେ, ସେଇଟା ଗୋଟେ ସାଟାରିକାଲ କିଛି ଥିଲା।
ଆଗାମୀ ଦିନରେ ଚେଷ୍ଟା କରିବୁ ଦିଲ୍ଲୀରେ ଥରେ ଏ ଅଞ୍ଚଳର କଳାକାରମାନେ ଯାଇକରି ଯେମିତି ସମ୍ବଲପୁରୀ ନାଟକ ଉପସ୍ଥାପନା କରିପାରିବେ ଭାରତବର୍ଷର ରାଜଧାନୀରେ, ସେ ବାବଦରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ କଥାବାର୍ତ୍ତା ଆମେ କରିଛୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତରେ ଆୟୋଜିତ ଫଟାଫଟ କ୍ରିକେଟର ମଜା ସାଙ୍ଗକୁ ଓଡ଼ିଶା ସଂସ୍କୃତି, ଓଡ଼ିଶାର ଗଡ଼ଜାତ ସଂସ୍କୃତିର ବୀର ପାଇକ ଆଖଡ଼ାର ନୃତ୍ୟ ସାଙ୍ଗକୁ ଅଲିଉଡ୍ କଣ୍ଠଶିଳ୍ପୀ ଅବିନାଶ ଦିନ୍ଦାଙ୍କ ବାଜିଗର ଓ ବାଜିଗର ଯାଦୁକରୀ ସଙ୍ଗୀତର ଜଲବାରେ ମତୁଆଲା ହୋଇଥିଲେ ଦର୍ଶକ। ଦେଖିବା ଏହି ରିପୋର୍ଟ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସାଉରିଆ ପଞ୍ଚାୟତ। ଏହି ପଞ୍ଚାୟତରେ ସ୍ୱାଧୀନ ଚାରିଟେବୁଲ ଟ୍ରଷ୍ଟ ସଂସ୍ଥାନ ପକ୍ଷରୁ ଆୟୋଜିତ ହୋଇଥିଲା ଫଟାଫଟ କ୍ରିକେଟ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 7ଟି ଦଳ ଭାଗ ନେଇଥିଲେ। ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଥିଲା କଡ଼ା ଟକ୍କର। ଫାଇନାଲ ମ୍ୟାଚ୍ରେ କାକା ଇଲେଭେନକୁ ହରାଇ ସାଇନ୍ସ କ୍ଲବ ଚାମ୍ପିୟନ ମଧ୍ୟ ହୋଇଥିଲା। ରୋମାଞ୍ଚକର ଏହି ମ୍ୟାଚ୍ରେ ଶେଷ ବଲ୍ରେ କାକା ଇଲେଭେନକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଉଦ୍ଯାପନୀ ଉତ୍ସବରେ ଭାରତୀୟ ଭିନ୍ନକ୍ଷମ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଡି ଜାଫର ଅଲି ଯୋଗ ଦେଇଥିଲେ।
ଆଉ ସମସ୍ତଙ୍କ ପ୍ରେମ ଆଉ ସହାନୁଭୂତି, ସମସ୍ତଙ୍କ ଗୋଟେ ମନରେ କାର୍ଯ୍ୟ କରିବା ଦେଖିଲୁ, ମୋତେ ବହୁତ ଆନନ୍ଦ ଲାଗିଲା। ଲୋକମାନଙ୍କର ମନୋଭାବ ମୋତେ ବହୁତ ଆନନ୍ଦିତ କରିଥିଲା।
ସ୍ୱାଧୀନ ସେବା ସଂସ୍ଥାନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମୁଁ ଏଠି ଆସିକି ଦେଖିଲି କି ମାସେ ହେବ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଡ଼େ ବଡ଼ ଗାଁରେ ଏତେ ଗୁଡ଼ିଏ ଟିମ୍ ଏକାଠି ହେବା ଏବଂ ସେମାନେ ଖେଳିବା, ମୋତେ ବହୁତ ଆନନ୍ଦିତ ଲାଗିଲା।
ଦୀର୍ଘ 30-40 ବର୍ଷ ତଳେ ଏଠି ସର୍କସ ପଡ଼ୁଥିଲା, 4-5ଟା ଯାତ୍ରା ପଡ଼ୁଥିଲା, କ୍ରିକେଟ ମ୍ୟାଚ୍ ବି ହେଉଥିଲା। ଏଠି ବି କ୍ରିକେଟ ମ୍ୟାଚ୍ ହୁଏ, ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ମଝିରେ ଟିକେ ବନ୍ଦ ହେଇଗଲା ବିଭିନ୍ନ ପ୍ରକାର ପରିସ୍ଥିତି। ଆମ ୟୁଥ୍ ମାନେ ଟିକେ ଏଥିରେ ସ୍ପିରିଟ୍ ଟିକେ ତାଙ୍କର ଆସିବା ଦରକାର। ୟୁଥ୍ ମାନେ ଟିକେ ଆକ୍ଟିଭ୍ ହେଲେ ଆମର ନେକ୍ସଟ ଜେନେରେସନ୍ ବି ସେଥିରେ ଆଟାଚ୍ ହେବେ।
କ୍ରିକେଟ ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା କିଏ ବା ହାତଛଡ଼ା କରିବ? ଖେଳ ଶେଷ ହେବା ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନର କାର୍ଯ୍ୟକ୍ରମ। ଅତିଥି ଏବଂ ଖେଳାଳିଙ୍କ ସାମ୍ନାରେ ଆରମ୍ଭ ହୋଇଥିଲା ପ୍ରଥମେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କ ମନରେ ଛାଇ ଯାଇଥିବା ଓଡ଼ିଆ ଆଲବମ୍ ସଙ୍ଗୀତ ବାଜିଗର ଓ ବାଜିଗରର କଣ୍ଠଶିଳ୍ପୀ ଅବିନାଶ ଧିନ୍ଦାଙ୍କ ଯାଦୁକାର ସଙ୍ଗୀତରେ ଝୁମି ଉଠିଥିଲେ ଦର୍ଶକ। ଏହାପରେ ଆରମ୍ଭ ହୋଇଯାଇଥିଲା ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ। ଶେଷରେ ଖୋର୍ଦ୍ଧାଗଡ଼ର ପାଇକ ଆଖଡ଼ା। କଳାକାରମାନେ ବେଶ୍ ଚମତ୍କାର ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାଇଥିଲେ। ହାତରେ ତରବାରୀ ସାଙ୍ଗକୁ ନିଆଁରେ ଷ୍ଟଣ୍ଟ ଦେଖାଇଥିଲେ, ଯାହା ଦର୍ଶକଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା। ଶେଷରେ ଅତିଥିମାନେ ବିଜୟୀ ଏବଂ ବିଜେତା ଦଳକୁ ପୁରସ୍କୃତ କରିଥିଲେ।
107 ରନ୍ ଟାର୍ଗେଟ୍ ଦେଇଥିଲା। ମ୍ୟାଚ୍ଟିକୁ ଲାଷ୍ଟ ଓଭରରେ ଆମେ ଜିତିଛୁ। ଆମ ଟିମ୍ଟା ବହୁତ ଭଲ ଖେଳୁଥିଲା, ଅପୋନେଣ୍ଟ ଟିମ୍ କାକା ଇଲେଭେନ୍ ବି ବହୁତ ଭଲ ଖେଳୁଥିଲା।
ମୁଁ ଆସିକି ବହୁତ ଖୁସି ଅନୁଭବ କରୁଛି। ଏଠି ବହୁତ ବଢ଼ିଆ, ଏଠିକାର ଲୋକ ସଂଖ୍ୟା, ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ଏ ଗାଁରେ ଏଭଳିଆ ମାନେ ହେବା ଦରକାର, ଯାହାଦ୍ୱାରା କି ଯୁବକମାନେ ଏକଜୁଟ ହେଇକି ଆଗକୁ ଭଲ ଭଲ କାମ କରିବା ଦରକାର।
ଏଭଳି ଏକ ଗ୍ରାମାଞ୍ଚଳରେ ଫଟାଫଟ କ୍ରିକେଟ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ସାହେବୀ ଗାଁର ବୁଧୁରଣା ଦୀର୍ଘ 17 ବର୍ଷ ହେବ ଭଙ୍ଗା ଦଦରା ଘରେ ସ୍ତ୍ରୀ ଏବଂ ପିଲାଙ୍କ ସହିତ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ଦେଖନ୍ତୁ ଦୁର୍ଦିନରେ ରହୁଥିବା ଏହି କୁମ୍ଭାର ପରିବାର ଉପରେ ଆମର ଏହି ରିପୋର୍ଟ।
ରେଢ଼ାଖୋଲର ରଣା ପରିବାର। ସାହେବୀ ଗାଁର ବୁଧୁ ରଣା ଓ ସ୍ତ୍ରୀ ପୀର ରଣା ଦୀର୍ଘ 17 ବର୍ଷ ହେବ ଦୁଇ ଝିଅ ଗୋଟିଏ ପୁଅ ସହ ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଉଡ଼ିଗଲାଣି ଚାଳ ଛପର, ଜରିପାଲ ସାହା ଭରସା। ମାଟି ତିଆରି ସାମଗ୍ରୀ କରି କିଛି ରୋଜଗାର ହୁଏ, ସେଥିରେ ଦୁଃଖେ କଷ୍ଟେ ପରିବାର ଚଳେ। ଘର ଡିହ କି ଜମି ପଟା ନାହିଁ। ବାରମ୍ବାର ଘରଟିଏ ପାଇଁ ପଞ୍ଚାୟତକୁ ଦୌଡ଼ିଛନ୍ତି। ବାସଗୃହ ଯୋଜନାରେ ଘରଟିଏ ପାଇଁ ଫର୍ମ ପୂରଣ ଅନେକ ଥର କରିଛନ୍ତି। ହେଲେ ସରପଞ୍ଚଙ୍କଠାରୁ ବଡ଼ ଅଧିକାରୀ ପର୍ଯ୍ୟନ୍ତ କେହି ତାଙ୍କ ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି ରଣା ପରିବାର।
17-18 ବର୍ଷ ହେଲା ନା ରହିଛୁ ବୋଲେ ଏମିତିକି ରୋଜଗାର କରିକିରି ଚଳୁଛୁ। ଆଉ ଏମିତି ହାଣ୍ଡି କୁଣ୍ଡି ମୂଲ ମଜୁରୀ ଏଥିରେ ଚଳୁଛୁ, ଛୁଆକୁ ନ ପୋଷୁଛୁ। ଆଉ କୁଆଡ଼େ ଆମର ତ ଜମିନି ବାଡ଼ିନି କିଛି ନି, ଭୂମିହୀନ ଲୋକ। କେତେ ହେରା ଫର୍ମ ପକଉଛୁ, ସରପଞ୍ଚ ଦେଇ କାହିଁ ବିଡ଼ିଓ କେତେ ଦଉଛୁ, ସେ ଆଉଜି ଲିଷ୍ଟରେ ବୋଲୁଛି, କେବେ କିଛି କହୁନିତି। ଆଉଜି ଆଉଜି ବୋଲିକି ଆମେ ତିରିକି ରହୁଛୁ, କେବେ ଦଉନିତି। ଆଉ ସବୁଦିନ ତ ଛଣକୁରିଆରେ ରହିଛୁ। ଆଉ
କୁମ୍ଭାର ଲୋକ ହାଣ୍ଡି କୁଣ୍ଡି ଗଢ଼ିକି ଚଳୁଛୁ ଆଜ୍ଞା। ସରପଞ୍ଚକୁ ସେ ଆମ ବିଡ଼ିଓ ସବୁ ଆସିକି ଚେକିଂ କରିକି ଗଲେ, ଆଉ କେବେ ବି ଏମିତି ଆସିବା କେବେ ଘର ଦ୍ୱାର ଆସୁନି।
ଆଉ ଆମର ତ ଇନକମ୍ ନାହିଁ, କୁଆଡ଼ୁ ହେଲେ ଘର ତିଆରି ପାରୁଛୁ? ଯାହା କିଛି କମାଣି କରି ସବୁ ଚଳୁଛୁ, ଏମିତି ଖାଇ ପିଇକି ବଞ୍ଚୁଛୁ ଆଉ।
ଗରିବଙ୍କ ପାଇଁ ମାଳମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତାହାର ଉଦାହରଣ ହେଉଛନ୍ତି ରଣା ପରିବାର। ନିର୍ବାଚିତ ପ୍ରତିନିଧି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ସରକାରୀ କର୍ମଚାରୀ ଆଶା ଦେଖାଇ ଶେଷରେ ନିରାଶ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଫର୍ମ ଦେଲେ ବି ତ ଆଉ ସେ ନୁକେଇ ରଖୁଛି କି ଛପେଇ ରଖୁଛି, ସେ ତ ଆଉ ଦେବାକୁ ନାହିଁ। ଯେତେ ଫର୍ମ ପକେଇଲେ ବି ହାଣ୍ଡି ହୁଣ୍ଡା କରି କୁରାକିରି ରବି ଓଷା କରିକିରି ଚଳୁଛନ୍ତି। ଆଉ ତାର ଯଦି ଘରେ ଖଣ୍ଡେ ଦେବ ବୋଲେ ସେ ପନିପରିବା ଧରିକି ସେ ଚଳବ।
ସରକାରୀ ସ୍ତରରେ ବୁଦ୍ଧୁ ରଣାଙ୍କ ଭଳି ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରି ଶୀଘ୍ର ବାସଗୃହ ଯୋଜନାରେ ଘର ଦିଆଯିବା ଆବଶ୍ୟକ। ରେଢ଼ାଖୋଲରୁ ଯଶୱନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ, କିନ୍ତୁ ଆପଣ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।